ଦହିବରା ବନେଇବା ପାଇଁ 250 ଗ୍ରାମ ବିରିକୁ ମୁଁ ଭିଜେଇକି ଏମିତି ଭଲ ଭାବରେ ବାଟି ନେଇଛି। ଆମେ ଏବେ ଏଥିରେ ପକାଇବା 500 ଗ୍ରାମ ସୁଜି। ଖାଲି ବିରିରେ ବରା ହେଲେ ବରାଟା ପ୍ରାୟ ଭାଙ୍ଗିଯାଏ, ସେଥିପାଇଁ ଆମେ ଏଥିରେ ସୁଜି ଆଡ଼୍ କରିବା। ଏବେ ମୁଁ ୟାକୁ ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ନେଲା ପରେ ୟାକୁ ମୁଁ ଅଧଘଣ୍ଟା ଘୋଡ଼େଇକି ରଖିନେବି, କାହିଁକି ନା ସୁଜିଟା ପାଣି ସୋକ୍ କରେ। ଏବେ ମୁଁ ଏଥିରେ ପକାଇବି ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ପୁଣି ଥରେ ତାକୁ ଭଲ ଭାବରେ ଗୋଳେଇ ନେଉଛି। ମୁଁ ଏବେ ୟାକୁ ଅଧଘଣ୍ଟା ପାଇଁ ଘୋଡ଼େଇ ନେଉଛି। ଏବେ ଆମେ ପ୍ରସ୍ତୁତ କରିବା ଦହି ପାଣି। ସେଥିପାଇଁ ମୁଁ ନେଇଛି ଗୋଟେ ବଡ଼ ପାତ୍ର। ସେଥିରେ ମୁଁ ପକାଇଛି 500 ଗ୍ରାମର ଦହି। ଏବେ ମୁଁ ଏଥିରେ ଆଡ଼୍ କରିବି ଅଧ ଲିଟର ପାଣି। ଏବେ ମୁଁ ଏଥିରେ ପକାଇବି ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ୟାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆମେ ଦହି ପାଣି ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଏବେ ମୁଁ ଗ୍ୟାସରେ କଡ଼େଇକୁ ବସେଇ ନେଇଥିଲି। କଡ଼େଇ ବି ତାତିଗଲାଣି। ଏବେ ଆମେ ଏଥିରେ ପକାଇବା 2ରୁ 3 ଚାମଚ ତେଲ। ତେଲକୁ ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏବେ ଭଲ ଭାବରେ ଗରମ ହେଇଗଲାଣି। ଆମେ ଏବେ ଏଥିରେ ପକାଇବା 1 ଚାମଚ ଜିରା। ଜିରା ଏବେ ଭଲ ଭାବରେ ଫୁଟି ସାରିଛି। ଆମେ ଏବେ ଏଥିରେ ପକାଇବା 3ରୁ 4 ଡେମ୍ଫ ଭୃସଙ୍ଗ ପତ୍ର। ମୁଁ ଏଥିରେ ଆଡ଼୍ କରିବି 2ଟି ଶୁଖିଲା ଲଙ୍କା। ଏବେ ଆମର ଦହି ପାଣି ପାଇଁ ଛୁଙ୍କ ପ୍ରସ୍ତୁତ ହେଇଗଲା। ଆମେ ଦହି ପାଣିରେ ଛୁଙ୍କକୁ ଆଡ଼୍ କରିବା। ଏବେ ମୁଁ ୟାକୁ ଭଲ ଭାବରେ ଗୋଳେଇ ନେଉଛି। ତେଲକୁ ମୁଁ ଏବେ କଡ଼େଇରେ ବସେଇକି ଗରମ କରିନେଇଛି। ଏବେ ଆମେ ବରାକୁ ଛାଣି ନେବା। ଏବେ ଆମେ ବରା ଗୁଡ଼ିକୁ ଭଲ ଭାବରେ ଛାଣି ନେବା। ଏବେ ଆମେ ବରା ଗୁଡ଼ିକୁ ଲୋଉଟାଇ ନେବା। ଏବେ ମୁଁ ବରା ଗୁଡ଼ିକୁ ଗୋଟେ ପାତ୍ରକୁ ଛାଣି ନେଉଛି। ବେଶୀ ୟାକୁ କଲର୍ କରିବେନି, ଏତିକି କଲର୍ କାଫି। ଏବେ ମୁଁ ସବୁ ବରା ଗୁଡ଼ିକୁ ଛାଣି ନେଉଛି। ଏବେ ମୁଁ ସବୁ ବରାକୁ ଏମିତି ଛାଣି ନେଇଛି। ଏବେ ଆମେ ୟାକୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଟିକେ ବି ଯେମିତି ଏଇଟା ଗରମ ନ ରୁହେ। ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇସାରିଲାଣି। ଆମେ ଏବେ ଏଥିରେ ପକାଇବା ପାଣି। ଅଧାରୁ ଅଧିକ ଭାବରେ ପାଣି ଦେବେ, ଯେମିତି ବରାଟି ବୁଡ଼ୁଥିବ। ମୁଁ ଏଥିରେ 3 ଢାଳ ପାଣି ଆଡ଼୍ କରିଛି। ଏମିତି ଏବେ ବରାଟାକୁ ବୁଡ଼େଇ ଦିଆହେବ। ଏମିତି ବୁଡ଼େଇ ଦେଲେ ତାର ତେଲ ଅଂଶ ଛାଡ଼ିଯିବ ଆଉ ବରାଟି ନରମ ହେଇଯିବ। ଏବେ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ବରା ଗୁଡ଼ିକ ଏବେ ଭଲ ଭାବରେ ଭିଜିଗଲାଣି। ଆମେ ଏବେ ଏଇ ପାଣି ଗୁଡ଼ିକୁ ଗୋଟେ ଜାଗାରେ କାଢ଼ି ନେବା। ସବୁ ପାଣିକୁ କାଢ଼ି ନେଇଛି। ଏବେ ଆମେ ଏଥିରେ ପକାଇବା ଦହି ପାଣିକୁ। ଏବେ ଆମେ ୟାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମର ଦହିବରା ପ୍ରସ୍ତୁତ ହେଇସାରିଛି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ରେସିପିଟିକୁ ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।